କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଐତିହାସିକ ପର୍ଯ୍ୟଟନସ୍ଥଳୀ ହୁକିଟୋଲାରେ ପର୍ଯ୍ୟଟକମାନଙ୍କର ଭିଡ଼। ପର୍ଯ୍ୟଟନସ୍ଥଳୀ ହୁକିଟୋଲାକୁ ପାରାଦୀପ ଏବଂ ମହାକାଳପଡ଼ା ବ୍ଲକ ଜମ୍ବୁ ଜେଟିଠାରୁ 8 କିଲୋମିଟର ଜଳପଥରେ ବୋଟ୍ ଯୋଗେ ଯିବା ପାଇଁ ପଡ଼ିଥାଏ। କିଏ ବୋଟ୍ ବା ଡଙ୍ଗାକୁ ସୁନ୍ଦର ଭାବରେ ସଜାଉଛି ତ କିଏ ଡଙ୍ଗାରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ତିଆରି କରି ଖାଇବା ସହିତ ନଦୀ ଏବଂ ସମୁଦ୍ରରେ ବୋଟିଂର ବେଶ୍ ମଜା ଉଠାଉଛନ୍ତି। ଗଭୀର ଜଳରାଶିରେ 8 କିଲୋମିଟର ଯିବା ପରେ ହୁକିଟୋଲା ପଡ଼ିଥାଏ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାର ଏକ ଭାସମାନ ଜେଟି ନିର୍ମାଣ କରାଯାଇଛି। ଫଳରେ ପର୍ଯ୍ୟଟକମାନେ ସହଜରେ ଏବଂ ସୁବିଧାରେ ବୋଟ୍ରୁ ଓହ୍ଲାଇ ହୁକିଟୋଲାକୁ ଯାଉଛନ୍ତି। ବହୁ ସଂଖ୍ୟକ ପର୍ଯ୍ୟଟକ ସପରିବାର ସହିତ ହୁକିଟୋଲାକୁ ପିକନିକ୍ କରିବା ପାଇଁ ଆସୁଥିବାର ଦେଖିବାକୁ ମିଳୁଛି। ହୁକିଟୋଲାରେ ଥିବା ବ୍ରିଟିଶ ଶାସନ ଅମଳର ନିର୍ମାଣ ହୋଇଥିବା ଅଟ୍ଟାଳିକାଟିକୁ ବୁଲି ବୁଲି ଦେଖୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସପରିବାର ସହିତ ବଣଭୋଜି କରି ଖାଇବାର ବେଶ ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ।